ଗଞ୍ଜାମ ସହର ନିକଟରେ 16 ନମ୍ବର ଜାତୀୟ ରାଜପଥ ଶନି ମନ୍ଦିର ବିଦ୍ୟୁତ ତାର ହଠାତ୍ ଛିଡ଼ି ସେହି ରାସ୍ତାରେ ଯାଉଥିବା ଜଣେ ବାଇକ୍ ଆରୋହୀ ଯୁବକଙ୍କ ଉପରେ ତାର ପଡ଼ିଯାଇଥିଲା। ଫଳରେ ଯୁବକ ଜଣକ ଗାଡ଼ିରୁ ଛିଟିକି ପଡ଼ିଥିଲେ, ଆହତ ମଧ୍ୟ ହୋଇଥିଲେ। ସେଠାରେ ଉପସ୍ଥିତ ଥିବା ପପି ମାହାଙ୍ଗୋଡ଼ ଓ କାଳିଆ ତାଙ୍କୁ ସଙ୍ଗେ ସଙ୍ଗେ ଗଞ୍ଜାମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହି ଘଟଣା ପରେ ରାଜପଥ ଦୀର୍ଘ 40 ମିନିଟରୁ ଉର୍ଦ୍ଧ୍ୱ ସମୟ ଯାତାୟାତ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ, ଗଞ୍ଜାମ ଥାନାର ଷ୍ଟାଫ, ବିଦ୍ୟୁତ ବିଭାଗୀୟ କର୍ମଚାରୀ ଉପସ୍ଥିତ ତଦାରଖ କରିଥିଲେ। ଆହତ ବ୍ୟକ୍ତି ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେ ହେଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦଗଡ଼ ଥାନା ଅନ୍ତର୍ଗତ ବଜ୍ରକୋଟ ମୁନା ଓରଫ ସାଗର ନାୟକ, ବୟସ 24 ବର୍ଷ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମୁନା ନିଜ ଆପାଚି ଗାଡ଼ି ନମ୍ବର OD 07 AB 4255 ବାଇକ୍ରେ ବ୍ରହ୍ମପୁର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଗଞ୍ଜାମ ବିଦ୍ୟୁତ ସେକ୍ସନ କର୍ମଚାରୀ ବିଦ୍ୟୁତ ସରବରାହ ବନ୍ଦ କରି ଯୁଦ୍ଧକାଳୀନ ଭିତ୍ତିରେ ଛିଡ଼ିଥିବା ତାର ସଜାଡ଼ିଥିଲେ। ଅନ୍ୟପଟେ ତାର ଛିଡ଼ିବା ପରେ ଦୁଇ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଥିବା ଜଣାପଡୁଛି। ଜାତୀୟ ରାଜପଥ ଉପରେ ତାର ଯାଇଥିଲେ ମଧ୍ୟ ଉକ୍ତ ତାରଗୁଡ଼ିକ ଠିକ୍ ଭାବେ ମରାମତି ହେଉନଥିବା ଅଭିଯୋଗ ହୋଇଛି। ଫଳରେ ଏପରି ଦୁର୍ଘଟଣା ହେଉଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଗଞ୍ଜାମରୁ ସମର୍ଥ ରାୟଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।